Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ରହିଛି, କାହିଁକି ଶ୍ରୀ ହନୁମାନ କରିଥିଲେ ପଞ୍ଚମୁଖୀର ରୂପ ଧାରଣ। ନିଶ୍ଚିତ ଆମେମାନେ ଜାଣିବା ଏହା ପଛର ରହସ୍ୟ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ସଙ୍କଟେ ତ ହନୁମାନ ଛଡ଼ାଏ, ମନ କ୍ରମ ବଚନ ଧ୍ୟାନ ଯୋ ଲଏ। ଏହି କଥାର ଅର୍ଥ ଏହା ଅଟେ କି ଯେତେବେଳେ କୌଣସି ସଙ୍କଟ ଆସିଥାଏ, ସେହି ସମୟରେ ଯେଉଁ ଭକ୍ତ ନିଜ ମନରେ ଧ୍ୟାନର ସହ ହନୁମାନଙ୍କୁ ମନେ ପକାଇଥାଏ, ହନୁମାନ ତାହାକୁ ସବୁ ସଙ୍କଟରୁ ଦୂର କରିଥାନ୍ତି। ହନୁମାନ ଭଗବାନଙ୍କୁ ସଙ୍କଟମୋଚନ ଏଥିପାଇଁ କୁହାଯାଏ, କାରଣ ସେ ନିଜର ଭକ୍ତମାନଙ୍କର ସବୁ ଦୁଃଖ ଏବଂ ଯନ୍ତ୍ରଣାକୁ ଦୂର କରିଦେଇଥାନ୍ତି। ହନୁମାନ ଜଣେ ହିଁ ଯିଏକି ଏହି କଳିଯୁଗରେ ଅଛନ୍ତି ଏବଂ ନିଜର ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି। ପ୍ରଭୁ ହନୁମାନଙ୍କର ବିଭିନ୍ନ ରୂପ ଅଛି, ସେଥିମଧ୍ୟରୁ ଗୋଟିଏ ହେଉଛି ପଞ୍ଚମୁଖୀ ହନୁମାନ। ମୁଁ ଆଜି ଆପଣମାନଙ୍କୁ କହିବି କି ହନୁମାନ କାହିଁକି ପଞ୍ଚମୁଖୀ ହନୁମାନ ରୂପ ଧାରଣ କରିଥିଲେ। ତ ଆସନ୍ତୁ ଜାଣିବା। ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରି ଲଙ୍କା ନେଇଯାଇଥିଲେ, ସେତେବେଳେ ଭଗବାନ ଶ୍ରୀରାମ ହନୁମାନଙ୍କ ସହ ବାନର ସେନାଙ୍କ ସାହାଯ୍ୟରେ ଲଙ୍କା ଉପରେ ଆକ୍ରମଣ କରିଥିଲେ। ଶ୍ରୀରାମ ନିଜର ବାନର ସେନା ସହ ରାବଣ ସହିତ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧ ସମୟରେ ମେଘନାଦଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ରାବଣଙ୍କୁ ହାରିବାର ଚିନ୍ତା ହେବାକୁ ଲାଗିଲା। ସେହି ସମୟରେ ରାବଣ ନିଜର ଦୁଇ ଭାଇ ଅହିରାବଣ ଏବଂ ମହିରାବଣକୁ ଡକାଇଥିଲେ। ସେମାନେ ତନ୍ତ୍ର, ମନ୍ତ୍ର ଏବଂ ଯାଦୁ ଭଳି ବିଦ୍ୟାରେ ଜ୍ଞାନୀର ଭରପୁର ଥିଲେ। ରାବଣ ତାଙ୍କୁ କହିଲେ କି ସେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ତାଙ୍କ ରାସ୍ତାରୁ ହଟାଇ ଦିଅନ୍ତୁ। ବିଭୀଷଣ ଏହି ସମାଚାର ବିଷୟରେ ଜାଣିବା ମାତ୍ରେ ହିଁ ସେ ହନୁମାନଙ୍କୁ ସବୁ କଥା କହିଦେଲେ। ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କର ରକ୍ଷା ପାଇଁ ହନୁମାନ କୁଟିଆ ସାମ୍ନାରେ ଏକ ରେଖା ଟାଣିଦେଲେ, ଯେଉଁଥିରେ କୌଣସି ମାୟାବୀ ଯାଦୁ କାମ କରିବ ନାହିଁ। ଏହାପରେ ଅହିରାବଣ ଏବଂ ମହିରାବଣ ସେହି କୁଟିଆ ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରବେଶ କରିପାରିଲେ ନାହିଁ। ଏହାପରେ ମହିରାବଣ ବିଭୀଷଣଙ୍କର ରୂପ ଧାରଣ କରି କୁଟିଆ ଭିତରେ ପଶି ରାମ ଲକ୍ଷ୍ମଣଙ୍କୁ ଉଠାଇ ନେଇଯାଇଥିଲେ। ଏହାର ଆଭାସ ବିଭୀଷଣଙ୍କୁ ଲାଗିବା ମାତ୍ରେ ହିଁ ସେ ହନୁମାନଙ୍କୁ ଏହା ବିଷୟରେ ସଚେତନ କରାଇଲେ। ହନୁମାନ ଏକ ପକ୍ଷୀ ଅର୍ଥାତ୍ ମାଛି ରୂପ ଧାରଣ କରି ନିକୁମ୍ଭିଳା ନଗରୀରେ ପହଞ୍ଚିଲେ ଏବଂ ସେ ସେଠୁ ଜାଣିପାରିଲେ କି ମହିରାବଣ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବଳି ଦେବା ପାଇଁ କାମାକ୍ଷା ଦେବୀଙ୍କ ପାଖକୁ ନେଇଯାଇଛନ୍ତି। ଯେତେବେଳେ ହନୁମାନ ସେଠି ପହଞ୍ଚିଲେ, ତେବେ ତାଙ୍କ ସାମ୍ନାରେ ବଳଶାଳୀ ଦ୍ୱାରପାଳ ଛିଡ଼ା ହୋଇଥିଲେ। ଦ୍ୱାରପାଳ କହିଲେ କି ଆପଣ ମୋତେ ପରାସ୍ତ କଲେ ଆପଣ ପାତାଳକୁ ଯାଇପାରିବେ। ଦ୍ୱାରପାଳର ଅଧା ଶରୀର ବାନର ଏବଂ ଅଧା ମାଛ ପରି ଥିଲା। ଭୟଙ୍କର ଯୁଦ୍ଧ ହେଲା ଏବଂ ଶେଷରେ ହନୁମାନ ଜିତିଲେ। ଏହାପରେ ହନୁମାନ ସେହି ଦ୍ୱାରପାଳର ନାମ ପଚାରିଲେ ଏବଂ ସେ କହିଲେ କି ମୁଁ ହନୁମାନଙ୍କ ପୁତ୍ର ମକରଧ୍ୱଜ ଅଟେ। ହନୁମାନ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ କି ହନୁମାନ ତ ବାଳ ବ୍ରହ୍ମଚାରୀ ଅଟନ୍ତି, ତାଙ୍କର ପୁତ୍ର କେମିତି ଜନ୍ମ ହେବ? ଦ୍ୱାରପାଳ ଜଣକ କହିଲେ କି ଯେତେବେଳେ ହନୁମାନ ସମୁଦ୍ରରେ ଅଗ୍ନି ଶାନ୍ତ କରିବା ସମୟରେ ତାଙ୍କର ଝାଳ ବୋହି ମୋ ମା, ଯିଏକି ଜଣେ ମାଛ ଅଟନ୍ତି, ତାଙ୍କ ପାଟି ମଧ୍ୟରେ ଚାଲି ଯାଇଥିଲା ଏବଂ ସେ ଗର୍ଭବତୀ ହୋଇଯାଇଥିଲେ। ଏହାପରେ ହନୁମାନ ନିଜର ପରିଚୟ ଦେଲେ। ଏହାପରେ ମକରଧ୍ୱଜ ହନୁମାନଙ୍କର ଆଶୀର୍ବାଦ ନେଇ ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଲେ। ହନୁମାନ ଭିତରକୁ ଯାଇ ମାତା କାମାକ୍ଷା ଦେବୀଙ୍କୁ ପଚାରିଲେ କି ଆପଣ କ'ଣ ସତରେ ରାମ ଏବଂ ଲକ୍ଷ୍ମଣଙ୍କର ବଳି ଚାହୁଁଛନ୍ତି? ମା ସେଠୁ କହିଲେ କି ମୁଁ ଅହିରାବଣ ଏବଂ ମହିରାବଣଙ୍କର ବଳି ଚାହୁଁଛି। ମୋତେ ପ୍ରସନ୍ନ କରିବା ପାଇଁ ସେମାନେ ପାଞ୍ଚଟି ଦୀପ ଲଗାଇଛନ୍ତି, ଯାହାକୁ ଏକା ସହିତ ଲିଭାଇଲେ ତାଙ୍କର ବିନାଶ ହେବ। ହନୁମାନ ପାଞ୍ଚଟି ଦୀପକୁ ଏକା ସାଙ୍ଗରେ ଲିଭାଇବା ପାଇଁ ପଞ୍ଚମୁଖୀ ରୂପ ଧାରଣ କରିଥିଲେ। ଉତ୍ତର ଦିଗରେ ବରାହ ମୁଖ, ଦକ୍ଷିଣ ଦିଗରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆକାଶ ଦିଗକୁ ହୟଗ୍ରୀବ ମୁଖ ଏବଂ ପୂର୍ବ ଦିଗକୁ ହନୁମାନ ମୁଖ କରି ପାଞ୍ଚଟି ଦୀପକୁ ଏକା ସହିତ ଲିଭାଇଥିଲେ ଏବଂ ଏହାପରେ ସେ ଅହିରାବଣ ଏବଂ ମହିରାବଣକୁ ପରାସ୍ତ କରି ରାମ ଲକ୍ଷ୍ମଣଙ୍କୁ ଫେରାଇ ଆଣିଥିଲେ। ତ ଏଥିପାଇଁ ପ୍ରଭୁ ହନୁମାନ ପଞ୍ଚମୁଖୀ ରୂପ ଧାରଣ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।